ପହଲଗାମ ଆକ୍ରମଣକୁ ଭୁଲିଗଲେ ହରଭଜନ ସିଂ। ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇଲେ ଏବଂ ହସି ହସି କଥା ହେଲେ, ଯାହାକୁ ନେଇ ବିବାଦରେ ଫସିଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ। ଖବର ମୁତାବକ, ଆବୁଧାବିରେ ଏବେ ଟି-10 କ୍ରିକେଟ ଲିଗ୍ର ନଭେମ୍ବର 19 ତାରିଖରେ ଆସ୍ପିନ୍ ଷ୍ଟାଲିୟନ୍ସ ଏବଂ ନର୍ଦର୍ନ ୱାରିୟର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଷ୍ଟାଲିୟନ୍ସର ନେତୃତ୍ୱ ହରଭଜନ ନେଉଥିବା ବେଳେ ୱାରିୟର୍ସର ଅଧିନାୟକ ଥିଲେ ପାକିସ୍ତାନୀ ଖେଳାଳି ଶାହନୱାଜ ଦହାନି। ୱାରିୟର୍ସ ପ୍ରଥମେ ବ୍ୟାଟିଂ କରି 114 ରନ୍ କରିଥିଲା। ଜବାବରେ ହରଭଜନ ସିଂଙ୍କ ଦଳ 4 ରନ୍ ପଛରେ ରହିଯାଇଥିଲା। ତେବେ ମୁକାବିଲା ପରେ ଶାହନୱାଜ ହରଭଜନଙ୍କ ପାଖକୁ ଆସିଥିଲେ। ଉଭୟ ହସି ହସି କଥା ହେବା ସହ ହାତ ମିଶାଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ହରଭଜନ ସିଂଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ହରଭଜନ ସିଂଙ୍କୁ ନେଇ ଚର୍ଚ୍ଚା କରିଛନ୍ତି। ସୂଚନାଯୋଗ୍ୟ, ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନର ସମ୍ପର୍କ ଭଲ ନାହିଁ। ଏସିଆ କପ୍ରୁ ଉଭୟ ଦେଶର ଖେଳାଳି କ୍ରିକେଟ ମ୍ୟାଚ୍ରେ ପରସ୍ପର ସହ ହାତ ମିଳାଉନାହାନ୍ତି। ଏସିଆ କପ୍ ଠାରୁ ଏଇଭଳି ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।